ମ୍ୟାରେଜ କରିଛ। ତମେ ମାୟାବିନୀ ପିଶାଚୁଣୀ ତମେ। ମୋ ଦେହର ରକ୍ତ ପିଇବା ପାଇଁ ତମେ ଆଜି ମୋ ସାମ୍ନାରେ ଠିଆ ହେଇଛ।
ମାନେ?
ସେଦିନ କୋଉ ଉଦ୍ଦେଶ୍ୟରେ ତମେ ମୋଠୁ ସେଲ୍ଫି ନେଲ? ସେ ଫଟୋକୁ ଦେଖେଇ ମତେ ବ୍ଲାକମେଲ କଲ, ଟଙ୍କାର ଲୋଭ ଦେଖେଇଲ। ଏମିତିକି ମୋ ଘରର ପରିସ୍ଥିତି ଆଉ ମୋ ବାପା ବୋଉଙ୍କ ଅବସ୍ଥା ଦେଖି ମୁଁ ତମ କଥାରେ ରାଜି ହେଇଗଲି, ତମକୁ କୋର୍ଟ ମ୍ୟାରେଜ କଲି।
ହଁ, ଅସୁବିଧା କଣ ହେଇଗଲା? କୁଆଡ଼େ ଗଲା ସେଇଠୁ?
ଏ ପଲ୍ଲବୀ, ଆରେ ଦେଖ ମତେ, ଏ ସଂସାର ବାଟରେ ବାଟ ଚାଲୁ ଚାଲୁ ମୁଁ ଲହୁ ଲୁହାଣ ହେଇସାରିଲିଣି। ବହୁତ ଯନ୍ତ୍ରଣା ପାଇଛି, ବହୁତ କଷ୍ଟ ପାଇଛି। ଆଉ କଷ୍ଟ ଦିଅନି, ଆଉ କଷ୍ଟ ଦିଅନି।
ମୁଁ ତୁମକୁ କଷ୍ଟ ଦେବାକୁ ବାହା ହେଇନି।
ତାହେଲେ ଆସ, ଏସବୁକୁ ଭୁଲି ଯାଇ ଆମେ ସ୍ୱାମୀ ସ୍ତ୍ରୀ ବନ୍ଧନରେ ବାନ୍ଧି ହେଇଯିବା। ଏ ବାସର ରାତିକୁ ସମ୍ମାନ ଦେଇ ଆମେ ଆଜି ଗୋଟେ ନୂଆ ସଂସାର କରିବା। ଆସ।
ନା, ସେଟା କେବେ ବି ସମ୍ଭବ ନୁହଁ, କେବେ ସମ୍ଭବ ନୁହଁ।
କାହିଁକି ସମ୍ଭବ ନୁହଁ? କଣ ପାଇଁ ସମ୍ଭବ ନୁହଁ? ତମେ ମତେ ବାହା ହେଇଛ, ମୋ ପାଇଁ କନ୍ୟା ସାଜିଛ, ଏ ଘରକୁ ବୋହୂର ଅଧିକାର ନେଇ ଆସିଛ। ଆଜି ଏ ବାସର ଘରେ ତମେ ବଧୂ ସାଜିଛ, ତା କଣ ପାଇଁ ପାରିବନି?
କାହିଁକି ନା ତମେ ଆଉ ତୁମ ସାଙ୍ଗର ବର। ମୋ ସାଙ୍ଗ ସିନା ତମ ପାଖରୁ ଦୂରେଇ ଯାଇଛି, ତା ମାନେ ନୁହେଁ ଯେ ମୁଁ ତା ଶଙ୍ଖା ସିନ୍ଦୁର ତା ପାଖରୁ ଛଡ଼େଇ ଦେବି। ପାରିବିନି ମୁଁ, ପାରିବିନି, ପାରିବିନି ମୁଁ।
ତମ ସାଙ୍ଗ ମତେ ବାହା ହେଇଥିଲା, ତା ଚରିତ୍ରକୁ ସନ୍ଦେହ କରି ମୁଁ ଏ ଘରୁ ବାହାର କରିଦେଲି। ଏତେ ସବୁ ଜାଣି ସାରିଲା ପରେ ତାହେଲେ ମୋ ସହିତ ତମେ କଣ ପାଇଁ ବାହାର? ଆଉ ଆଜି ଯେତେବେଳେ ତମେ ବାସର ରାତିରେ ବଧୂ ସାଜିଛ, ଏସବୁ ନାଟକ କରିବା କଣ ଦରକାର ଥିଲା?
ଶୁଣ, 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 ମୁଁ ନାଟକ କରୁନି କି ତମକୁ କଷ୍ଟ ଦେବାକୁ ବାହା ହେଇନି, ବାସ୍।
ଅଣଚାଷ ପବନ ପରି ମୋ ଜୀବନ ଭିତରକୁ ପଶି ଆସିଲ, ଅଦିନିଆ ବର୍ଷା ପରି ଏମିତି ବର୍ଷିଲ ଯେ ମୋ ବାକି ସୁଖ ଜୀବନକୁ ସବୁ ଧୋଇ ଦେଇଗଲ। ହେ ପଲ୍ଲବୀ, ହେ, ଆରେ ତମେ କଣ ଚାହୁଁଛ? କଣ ଦରକାର ତମର? ମୁଁ ତମକୁ ହାତ ଯୋଡୁଛି ପଲ୍ଲବୀ, ହାତ ଯୋଡୁଛି। ତମ ଏ ମାୟା ବନ୍ଧନରୁ ମତେ ମୁକ୍ତି କର, ମୁକ୍ତି କର ମତେ।
ଯୋଉଦିନ ନିଜର ଭୁଲ ବୁଝିପାରି ମୋ ସାଙ୍ଗକୁ ତମେ ଘରକୁ ଫେରେଇ ଆଣିବ, ସେଇଦିନ ଯାଇ ମୁଁ ତମକୁ ମୁକ୍ତି କରିଦେବି। ତାକୁ ସ୍ତ୍ରୀ ଭାବେ ଗ୍ରହଣ କରି ତା ଆଖିର ସବୁ ଲୁହକୁ ପୋଛିଦବ, ସେଇଦିନ ମୁଁ ହସି ହସି ଘର ଛାଡ଼ି ଚାଲିଯିବି। କିନ୍ତୁ ତା ପୂର୍ବରୁ ମୁଁ କୁଆଡ଼େ ବି ଯିବିନି, କୁଆଡ଼େ ଯିବିନି ମୁଁ।
ସାଗରିକା ଭଳି ଗୋଟେ ଚରିତ୍ରହୀନାକୁ ମୁଁ କେବେ ବି କ୍ଷମା କରିପାରିବିନି। ଏ ଜନ୍ମ କଣ, ସାତ ଜନ୍ମ ପର୍ଯ୍ୟନ୍ତ ମୁଁ ତାକୁ କ୍ଷମା ଦେଇପାରିବିନି।
କାହିଁକି ପାରିବନି ତମେ? ହଁ, କାହିଁକି ପାରିବନି ତମେ?
କାହିଁକି ନା ସେ ଗୋଟେ ଚରିତ୍ରହୀନା। ମୁଁ ଥାଉ ଥାଉ ପରପୁରୁଷ ସହିତ ରଖିଥିବା ନଷ୍ଟ ଚରିତ୍ର। ସମାଜ ସହିତ ମୁଁ ଯଦି ତା ସହିତ ସଂସାର କରେ, ତାହେଲେ ସମାଜ ମତେ ବିଦ୍ରୋହ କରିବ। ତାকে ଆଖି ଉଠେଇ ଚାହିଁଲେ ମତେ ପାପ ଲାଗିବ, ପାପ ଲାଗିବ ମତେ।
କିନ୍ତୁ ମୋ ସାଙ୍ଗ ଯେ ଚରିତ୍ରହୀନା, ତାର ଆଉ କାହା ସହିତ ପାପ ସମ୍ପର୍କ ଅଛି, ୟାର ପ୍ରମାଣ କଣ? କଣ ପ୍ରମାଣ?
ପ୍ରମାଣ ହଉଛି ମୋ ଆଖି, ପ୍ରମାଣ ହଉଛି ମୋବାଇଲ ଟୁ ମୋବାଇଲ ବୁଲୁଥିବା ସେ କଦର୍ଯ୍ୟ ଫଟୋ।
ତାହେଲେ ଭୁଲ କହିବି, ଏସବୁ ହଉଛି ତମ ଦୁର୍ବଳ ମାନସିକତା। ଆରେ, ଯାହା ସହିତ 2 ବର୍ଷ ସଂସାର କଲ, ତା ଚରିତ୍ରକୁ ସନ୍ଦେହ କରି ତାକୁ ତମେ ଘରୁ ବାହାର କରିଦେଲ। ଶୁଣ, ଏ ଦୁନିଆରେ ସବୁ ସମ୍ପର୍କ ପାପ ସମ୍ପର୍କ ନୁହଁ।
ତାହେଲେ ପର ପୁରୁଷର ଛାତିରେ ମୁଣ୍ଡ ଗୁଞ୍ଜିବାଟା ପାପ ସମ୍ପର୍କକୁ ଇଙ୍ଗିତ କରେ। ପର ପୁରୁଷକୁ କୁଣ୍ଢେଇ ଧରିବାଟା ପାପ ସମ୍ପର୍କର ପ୍ରମାଣ ଦିଏ। ଏସବୁ ତମେ ଫାଙ୍କି ଦେଇପାରିବ? ଫାଙ୍କି ଦେଇପାରିବ ତମେ?
ସେଇଟା ତୋର ବି ସେ ଉଠେଇ ସାରିଛି ଫଟୋ।
ବେଳେ ବେଳେ ବାପ ଛାତିରେ ଝିଅଟା ବି ଡରି ପଡେ। ଏଇଟା କଣ ବାପ ଝିଅର ପାପ ସମ୍ପର୍କ? ବେଳେ ବେଳେ ଅତି ଖୁସିରେ ଭଉଣୀଟା ବି ଭାଇକି ଭିଡ଼ି ଧରେ। ଏଇଟା କଣ ଭାଇ ଭଉଣୀର ପାପ ସମ୍ପର୍କ? ବେଳେ ବେଳେ ନିଜ ଆଖି ବି ନିଜକୁ ଧୋକା ଦିଏ। ଏଇଟା କଣ ଅବିଶ୍ୱାସର କାରଣ? କୁହ, ଏଇଟା କଣ ଅବିଶ୍ୱାସର କାରଣ?
ତମେ ଯେତେ ଯାହା କହିଲେ ବି ତମ ସାଙ୍ଗ ସପକ୍ଷରେ ମୁଁ ତାକୁ କେବେ ବି ମାନି ନେଇପାରିବିନି। ଆଉ ମୋ ମନକୁ ତମେ କେବେ ବଦଳି ଦେଇପାରିବନି। No, never.
ତାହେଲେ ମୋ କଥା ବି ଶୁଣିଲ ତ ମିଷ୍ଟର ସୁରଜ ଦାସ? ମୋ ସାଙ୍ଗକୁ ବିନା ଦୋଷ ତମେ ଫାଶୀ ଖୁଣ୍ଟକୁ ନେଇ ଯାଇଛ। ତାକୁ ସେ ଫାଶୀ ଖୁଣ୍ଟ ଫେରେଇ ନ ଆଣିବା ପର୍ଯ୍ୟନ୍ତ ମୁଁ ଏ ଘର ଛାଡ଼ି କୁଆଡ଼େ ବି ଯିବିନି। ଆଉ ତମ ବଞ୍ଚିବା ମରିବା ମୁଁ ଦିଟା ଯାକ ସମାନ କରିଦେବି।
ସେ ଝିଅ କିଏ, କଣ ପାଇଁ ଆସିଥିଲା, କୋଉ ଉଦ୍ଦେଶ୍ୟରେ ଆସିଥିଲା, ମୁଁ କିଛି ବି ଜାଣିନି। ମୁଁ ତମକୁ ସତ କହୁଛି ବାପା, ମତେ ବିଶ୍ୱାସ କର।
ଏ ଛୁଣା ମତେ, ଛୁଣା କହୁଛି। ଆରେ, ସେ ଝିଅ କିଏ ତୁ ଜାଣିନୁ ନା ନ ଜାଣିବାର ଅଭିନୟ କରୁଛୁ? ଆଉ କେତେଟା ଝିଅଙ୍କ ଜୀବନ ନଷ୍ଟ କରିବୁ? କେତେଟା ଝିଅଙ୍କ ଜୀବନ ନଷ୍ଟ କଲେ ତୋ ମନ ଶାନ୍ତି ହବ? ମୁଁ ଖାଲି ଭାବୁଛି ତୁ ତାଙ୍କ ପେଟରୁ ମରିଗଲୁନୁ କାହିଁକି?
ଓ, ତୁ ଏ କଥା କହୁଛୁ ବୋଉ? ତୁ ମତେ ଅବିଶ୍ୱାସ କରୁଛୁ?
ମୁଁ ଯାଉଛି, ଆସୁଛି।
ଆରେ, ତୁ ପରା ବୁଢୀ କୁମ୍ଭାରୁଣୀ, ତୋ ନିଜ ହାତରେ ତୁ ମାଟି ହାଣ୍ଡି ତିଆରି କରିଛୁ, ତୋ ନିଜ ପେଟରେ ତୋରରେ ତୁ ପୋଡ଼ ଦେଇଛୁ।
ସୁରଜ,
ଆରେ, ମାଟି ହାଣ୍ଡିର ଉପରୁ ଦେଖି କୋଉ ହାଣ୍ଡିର ପୋଡ଼ କେତେ ତୁ କଣ ଜାଣିପାରୁନୁ? ବାବା, ବାବା, ମତେ ବିଶ୍ୱାସ କର ବାବା, ବାବା, ମତେ ବିଶ୍ୱାସ କର।
ଆରେ, ତତେ ବିଶ୍ୱାସ କଲେ ମୁଁ ଧର୍ମଦଣ୍ଡରେ ଦୋଷୀ ହେଇଯିବି, ଆଉ ଅବିଶ୍ୱାସ କଲେ ମୋ ଆଖିର ଶତ୍ରୁ ହେଇଯିବି। ଆରେ, ଯୋଉ କଥା ମୁଁ ନିଜ ଆଖିରେ ଦେଖିଛି ତାକୁ ଅବିଶ୍ୱାସ କରିବି କେମିତି? କେମିତି ଅବିଶ୍ୱାସ କରିବି?
ମୁଁ ବୁଝିପାରୁଛି ବାବା, ଇଏ କୋଉ ଗୋଟେ ମତେ ବଦନାମ କରିବା ପାଇଁ ପିଶାଚୁଣୀର କାମ। ସେ ଜାଣି ଶୁଣି ଏମିତି କରିଛି। ବାବା, ବାବା, ମୁଁ ସତ କହୁଛି ବାବା, ମତେ ଫାଶୀ ଖୁଣ୍ଟରେ ଝୁଲେଇ ଦିଅନି। ମୁଁ ତମ ହାତ ଯୋଡ଼ିଛି ବାବା, ମୁଁ ସେମିତି କେବେ କିଛି ବି କରିନି, କେବେ ବି କିଛି ବି କରିନି ବାବା, ମତେ ବିଶ୍ୱାସ କର।
ଏ ସୁରଜ, ଆରେ ମୁଁ ତ ଗୋଡ଼ ତଳେ ପଡୁଛି ରେ। ତୁ ଆମକୁ ଆଉ ଏମିତି କଲବଲ କରନା। ଭଲ ବୋହୂଟାକୁ ଖରାପ କହି ଘରୁ ବାହାର କରିଦେଲୁ, ନିଜ ଇଚ୍ଛାରେ ଆଉ ଜଣକୁ ବାହା ହେଲୁ। ଆଜି ପୁଣି ଚଉଠି ରାତିରେ ବେଶ୍ୟା ପଡ଼ାରୁ ଝିଅ ଆଣି ତୁ ଘରେ ଏଇ ନାଟ କରୁଛୁ, ବୋହୂଟାକୁ କନ୍ଦେଇ ମାରୁଛୁ।
ବାପା, ବୋଉ, ଏ କଥା ଚିନ୍ତା କଲା ବେଳକୁ ମତେ ସବୁଆଡୁ ଅନ୍ଧାର ଦେଖାଯାଉଛି। ଏ ସବୁ ହଉଛି ମୋ ଭାଗ୍ୟ। କାଲି ରାତିରେ ଯାହା ସବୁ ଘଟଣା ଘଟିଲା।
ପଲ୍ଲବୀ
ର, ବୋଉ କହିବ ବୋଧେ। ହଁ, ବୋଉ କହ।
କେମିତି କହିବି ବାପା? ଆପଣ ହଉଛନ୍ତି ମୋ ଶ୍ୱଶୁର ଆଉ ଇଏ ହଉଛନ୍ତି ମୋ ଶାଶୁ। ତଥାପି କାଲି ରାତିରେ ଘଟଣାକୁ ମୁଁ କହିବାକୁ ବାଧ୍ୟ ହଉଛି। କାଲି ରାତିରେ ଇଏ ମତେ କହିଲେ, ବାପା ବୋଉ ଚନ୍ଦନକୁ ମୁଁ ଆଉ ଜମା ବି ପୋଷି ପାରିବିନି, ତାକୁ ଭଲ ଥାଏ ମୁଁ ଆମେ ସୁଖରେ ସଂସାର କରିବା।
ପଲ୍ଲବୀ,
ଓହୋ, ସବୁବେଳେ ଖାଲି ପଲ୍ଲବୀ ପଲ୍ଲବୀ ହଉଛନ୍ତି, କେତେବେଳେ ବି ଟିକେ ଭଲ ପାଉନ, ସବୁବେଳେ ରାଗୁଛ। ତାପରେ ମୁଁ କହିଲି, ମୋ ଶାଶୁ ଶ୍ୱଶୁରକୁ ଛାଡ଼ି ମୁଁ ଜମା ବି ବଞ୍ଚି ପାରିବିନି। ଏତିକି କଥା କହିଛି କି ମାଡ଼, ମତେ ମାଡ଼ ମାରିଲେ ଆଉ ବାହାରକୁ ଯାଇ ଗୋଟେ ଝିଅକୁ ନେଇ ସେପଟେ ରୁମକୁ ଚାଲିଗଲେ।
ବାପା, ଏ ପଲ୍ଲବୀ ମିଛ କହୁଛି, ଆଉ କଥା ଶୁଣନି ବାପା, ମୁଁ ସତ କହୁଛି ବାପା, ଏ ପଲ୍ଲବୀ ମିଛ କହୁଛି। ଆରେ, ତମ ଦି ଜଣଙ୍କୁ ମୁଁ ବାହାରେ ରଖିବା କଥା ଭାବି ବି ପାରିବିନି। ଏ ପଲ୍ଲବୀ, ତମେ କାଳ ନାଗୁଣୀ ହେଇ ମତେ ଯେତେ ମାରିଲେ ମାର, ହେଲେ ମୋ ବାପା ବୋଉଙ୍କୁ କଷ୍ଟ ଦବ ତ ସତ କହୁଛି, ତମେ ତଣ୍ଟି ଚିପି ତମକୁ ମାରିଦେବେ।